ଟ୍ରାକ୍ଟର ଓଲଟି ଚାଳକ ମୃତ। ପାଟଣାଗଡ଼ ଖପ୍ରାଖୋଲ ରାସ୍ତାରେ ଥିବା ବଜଲସାଗର ଗାଁରେ ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଗାଁର କରୁଣାକର ଛତ୍ରିଆ ନିଜର ଟ୍ରାକ୍ଟରରେ ଗଛ ଆଣୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଫଳରେ ଟ୍ରାକ୍ଟରର ମାଲିକ କରୁଣାକର ନିଜେ ଚଲାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଯୋଗୁଁ ଘଟଣାସ୍ଥଳରେ ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଖବର ପାଇ ଖପ୍ରାଖୋଲ ପୋଲିସ ଦୁର୍ଘଟଣାସ୍ଥଳକୁ ପହଞ୍ଚି ଶବଟିକୁ ଉଦ୍ଧାର କରି ଏକ ଦୁର୍ଘଟଣା ଜନିତ ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଏବଂ ଆସନ୍ତାକାଲି ମୃତଦେହର ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପାଟଣାଗଡ଼ରୁ ପାଟଣା ସମାଚାର